ନମସ୍କାର। ଆଜି ଆମେ ଗୋଟେ ଏମିତିଆ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ, ଯୋଉ ଟପିକଟା କି ଆଜିର ସମୟରେ ବହୁତ ଅଧିକା କଣ୍ଟ୍ରୋଭର୍ସିଆଲ ମଧ୍ୟ ଚାଲିଛି, କିନ୍ତୁ ତା ସହ ସେତେ ଅଧିକା ଇମ୍ପୋର୍ଟାଣ୍ଟ ମଧ୍ୟ ଆମର ଭାରତରେ ରହୁଥିବା ସମସ୍ତ ଓମେନ୍ ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ। କାହିଁକି ନା ଏଥିରେ ଆମେ ସମସ୍ତେ ଏଇ ଯୋଉ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିବଣି ମୁଁ କୋଉ ବିଷୟରେ କହିବାକୁ ଯାଉଛି। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ପେଡ୍ ପିରିୟଡ୍ସ ଲିଭ୍। ତ ଏଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଇଏ ପେଡ୍ ପିରିୟଡ ଲିଭ୍ସ କ'ଣ? ତ ଏଠି ଏ ସବୁ ଜିନିଷ ଗୁଡ଼ିକ ଜାଣିବା ଆମକୁ ନିହାତି ଆବଶ୍ୟକ, ଖାସ କରିକି ଯଦି ଆମେ ଭାରତର ଓମେନ୍ ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ ଯେ ସେମାନେ ଅଫିସିଆଲି ଖାସ କରି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିଜର ପିରିୟଡ଼ ସମୟରେ କ'ଣ କ'ଣ ଯାତନା ସହିବାକୁ ପଡ଼ିଥାଏ ଏବଂ କେମିତି ସେ ଯେଉଁ ଦିନ ଗୁଡ଼ିକକୁ ସେମାନେ ଷ୍ଟ୍ରଗଲ ସହ କାଟିଥାନ୍ତି, ଏସବୁ ବିଷୟରେ ତମେ ନିଶ୍ଚିତ ଭାବେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଜାଣ। କିନ୍ତୁ ଇଏ ସବୁ ଜିନିଷ କହିବା ପୂର୍ବରୁ ଆମର ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଗଲା, ଖାସ କରିକି ଆମର ସ୍ମୃତି ଇରାନୀ, ଯିଏକି ଆମର Women and Child Development Minister ଅଛନ୍ତି, ତାଙ୍କ ଦ୍ୱାରା ଆମର ପାର୍ଲାମେଣ୍ଟରେ ଗୋଟେ ଏମିତିଆ ଷ୍ଟେଟମେଣ୍ଟ ଦିଆଗଲା ଯାହାକି ଗୋଟେ ବହୁତ ଦୁଃଖଦ କଥା କହିପାରିବ। କିନ୍ତୁ ସିଏ ଦେଇଥିଲେ ତାଙ୍କର ପଏଣ୍ଟ ବା ଷ୍ଟେଟମେଣ୍ଟ କ'ଣ ଥିଲା ଯଦି କହିପାରିବ, ଆମର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ରହିଲେ ମିନିଷ୍ଟର ରହିଲେ ସ୍ମୃତି ଇରାନୀ, ସେ କହିଲେ ମେନ୍ସୁରେସନ୍ not କ'ଣ କରୁଛି ନା ହ୍ୟାଣ୍ଡିକ୍ୟାପ୍ଟ ବନେଇବ ନାହିଁ। ତ ଯଦି ମେନ୍ସୁରେସନ୍ ଯଦି ହେଉଛି, ଇଏ ଗୋଟେ ନ୍ୟାଚୁରାଲ ଫିନୋମେନା କହିପାରିବ, ପ୍ରତି ଓମେନ୍ ପ୍ରତି ଝିଅମାନଙ୍କର ହୋଇଥାଏ। ତ ଏଇଟା କୌଣସି ସ୍ତ୍ରୀ ଲୋକକୁ କିମ୍ବା କୌଣସି ଝିଅକୁ ହ୍ୟାଣ୍ଡିକ୍ୟାପ୍ଟ ବନେଇ ନଥାଏ। ଏବଂ ତା ଛଡ଼ା ସିଏ ଆଉ ଗୋଟେ ମଧ୍ୟ କହିଲେ, why should a woman menstruation cycle be known to her employer? ତାର ଏମ୍ପ୍ଲୟର କ'ଣ ପାଇଁ ଜାଣିବା ଦରକାର? ତ ଏ ଜିନିଷ କହିବାର ଆଙ୍କର ତାତ୍ପର୍ଯ୍ୟ ଏଇଟା ଥିଲା ଯେ ସେ କହିବା କଥା ଥିଲା ଯେ ମେନଲି ଏଇ ଯୋଉ ନିୟମ ଗୁଡ଼ିକ ଅଣାଯିବ ଯଦି, କାରଣ ଡିମାଣ୍ଡ ଉଠୁଥିଲା କି କମ ସେ କମ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ, ଯେଉଁମାନେ ୱାର୍କିଂ ପ୍ରଫେସନରେ ଅଛନ୍ତି, ସେମାନଙ୍କୁ କମ ସେ କମ 2ରୁ 3 ଦିନର ହେଉଛି ଗୋଟେ ଲିଭ୍ ଦିଆଯାଉ ବା ହେଉଛି ପେଡ୍, ମାନେ ପେଡ୍ ଲିଭ୍ ସେଇଟା ରହିବ, ଯୋଉଟାକି ଯେତେବେଳେ ତାଙ୍କ ମେନ୍ସୁରେସନ ସାଇକେଲ ରହିବ ସେ ସମୟରେ। ତ ଏଇ ଜିନିଷକୁ ଆମର ପଏଣ୍ଟ ଆଉଟ୍ କରିକି ସ୍ମୃତି ଇରାନୀ କହିଥିଲେ ଯେ ମେନ୍ସୁରେସନ ସାଇକେଲ ଯଦିଓ ହଉଛି ସମସ୍ତ ଝିଅମାନଙ୍କର, ତ does not want women to face discrimination and harassment। ମାନେ ଏଇଟା ଏମିତି ଜିନିଷ ଗୋଟେ, ଏଇଟା ହଉଛି ଦି ଧାରିଆ ଖଣ୍ଡା ଭଳିଆ, କାରଣ ଏଠି ପ୍ରତିଟି ଝିଅମାନଙ୍କୁ କମ ସେ କମ ତାଙ୍କର ଯୋଉ ଷ୍ଟ୍ରେସ୍ ଏବଂ ଏ ସମୟରେ ଯେତେବେଳେ ଆସେ ସେ ସମୟ, ତ ଏଥିରେ ବହୁତ ଅଧିକା ଯାତନା ମାନେ ପ୍ରୋବ୍ଲେମ ତାଙ୍କୁ ଫେସ୍ କରିବାକୁ ପଡ଼ିଥାଏ, କାରଣ ସେ କଣ୍ଡିସନରେ ମଧ୍ୟ ତାଙ୍କୁ ୱାର୍କିଂ ପ୍ରଫେସନରେ କାମ କରିବାକୁ ପଡ଼େ, ଟାର୍ଗେଟ ହାସିଲ କରିବାକୁ ପଡ଼େ, ବହୁତ ସାରା ଜିନିଷ ପ୍ରେସର ଫେସ୍ କରିବାକୁ ପଡ଼ିଥାଏ। କିନ୍ତୁ ଫିର ବି ସେମାନେ ଚାହାନ୍ତି କ'ଣ ହେଉଛି ନା କମ ସେ କମ କିଛିଟା ରିଲାକ୍ସେସନ ମିଳୁ ସେ ସମୟରେ। କିନ୍ତୁ ଆହୁରି ମଧ୍ୟ ଯଦି ୟାକୁ ଲ ବନେଇ ଦିଆଯିବ, ତ ଏମିତି ମଧ୍ୟ ହେଇପାରେ ଯେ ସେମାନଙ୍କର ହେଉଛି ମାନେ ଡିସ୍କ୍ରିମିନେସନ କରିବାକୁ ମିଳିବ ବା ସେମାନଙ୍କୁ କ'ଣ ହେଉଛି ନା ହେଉଛି ମାନେ କ'ଣ କହିପାରିବ ନା ସମସ୍ତେ ତାଙ୍କୁ ମଜାକ ଉଡ଼େଇ ଦେଇପାରନ୍ତି, କାରଣ ସମସ୍ତଙ୍କୁ ଜଣାପଡ଼ିଯିବ ଯେ ପର୍ଟିକୁଲାର କୋଉ ଡେଟ୍ରେ ତାଙ୍କର ମେନ୍ସୁରେସନ ହେଉଛି, ଯାହାକି ଆଉ ଗୋଟେ ମଧ୍ୟ ତାକୁ ଲଜ୍ଜାର ମଧ୍ୟ ବିଷୟବସ୍ତୁ ବନେଇ ଦେଇପାରେ। ଏଇ ଜିନିଷ ଗୁଡ଼ିକକୁ ନେଇକି ସ୍ମୃତି ଇରାନୀ କହିଥିଲେ। କିନ୍ତୁ ଏଠି କଥା ଉଠୁଛି, ଏ କଥା ଉଠିଲା କାହିଁକି, ଏମିତି କ'ଣ ସବୁ ଘଟଣା ଗୁଡ଼ିକ ହେଲା, ଅଚାନକ ସମସ୍ତେ ଡିମାଣ୍ଡ କରିବାକୁ ଆରମ୍ଭ କଲେ ମେନ୍ସୁରେସନ ଲିଭ୍ ପାଇଁ? ତ ଏଇ ଜିନିଷ ଗୁଡ଼ିକ ଆକ୍ଚୁଆଲି ଆରମ୍ଭ ହେଇଛି ସ୍ପେନରେ। ସ୍ପେନ ହେଉଛି ପ୍ରଥମ ୱେଷ୍ଟର୍ଣ୍ଣ କଣ୍ଟ୍ରି ବନିଗଲା ଯିଏକି ମେନ୍ସୁରେସନ ଲିଭ୍ ଦେବା ପାଇଁ ଡିସାଇଡ୍ କରାଗଲା। ତାଙ୍କର କମ ସେ କମ 3 ଦିନ, ମାନେ ମାସକୁ 3 ଦିନ ତମର ହେଉଛି ଛୁଟି ତମେ ନେଇପାରିବ, ଯଦି ଡକ୍ଟରଙ୍କ ଠାରୁ ତମେ ପ୍ରେସକ୍ରିପସନ ଏବଂ ଏସବୁ ଜିନିଷ ଆଣିକି ଦେଖେଇ ପାରିବ, ତ ତମକୁ 3 ଦିନର ପେଡ୍ ଲିଭ୍, ମାନେ ତମେ ଅଫିସକୁ ନ ଆସିଲେ ମଧ୍ୟ ତମକୁ 3 ଦିନର ସାଲାରୀ ମଧ୍ୟ ମିଳିବ। ଆଉ ଏଇଟା ହେଉଛି କ'ଣ ହେଉଛି ପେଡ୍ ଲିଭ୍ ବୋଲି କୁହାଯିବ। ତ ଏଇ ଜିନିଷ ଗୁଡ଼ିକ ସ୍ପେନ୍ ଆରମ୍ଭ କଲା। ତ ଆ ପରେ ଇଣ୍ଡିଆରେ ମଧ୍ୟ ଆ ପାଇଁ ହେଉଛି ଧୀରେ ଧୀରେ ଆବାଜ ଉଠିବା ଆରମ୍ଭ ହେଲା ଯେ ଇଣ୍ଡିଆରେ ମଧ୍ୟ ଆମର ହେଉଛି ପେଡ୍ ମେନ୍ସୁରେସନ ଲିଭ୍ ଦେବା ଦରକାର, କାରଣ ଇଣ୍ଡିଆରେ ପାଖାପାଖି ଯଦି କହିପାରିବ 50% ଓମେନ୍ ବା ଆମର ଯେ ଟୋଟାଲ ପପୁଲେସନର ଅଧା ହେଉଛନ୍ତି ଓମେନ୍ ମାନଙ୍କ ପପୁଲେସନ, ଏବଂ ସେଥିରୁ ପାଖାପାଖି 65% ଯଦି ଆମେ କହିବା ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ଅଦର ଅଦର ପ୍ରଫେସନରେ କାମ କରୁଛନ୍ତି, କିଏ ହାଉସିଂ ୱାଇଫ୍ ଅଛନ୍ତି, ତ କିଏ ତମର ଏଗ୍ରିକଲଚରରେ କାମ କରୁଛନ୍ତି, କିଏ ଅଫିସରେ କାମ କରୁଛନ୍ତି, କିଏ ଅର୍ବାନ ଏରିଆରେ କାମ କରୁଛନ୍ତି, ତ ଅଲଗା ଅଲଗା ଜାଗାରେ ସେମାନଙ୍କର କାମ ରହୁଛି। କିନ୍ତୁ ଏସବୁ ଜାଗାରେ ତାଙ୍କୁ ହେଉଛି କ'ଣ ପ୍ରୋବ୍ଲେମ ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ ଏ ସମୟରେ। ତ ଏଠି ବର୍ତ୍ତମାନ ସେଇ ଜିନିଷ କୁହାଯାଉଛି ସେମାନଙ୍କୁ କ'ଣ ଫେସ୍ କରିବାକୁ ପଡ଼େ। ଯଦି ଦେଖିବ ମେନଲି ଏ ସମୟରେ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ହେଇଥାଏ, କାହାର ଅଧିକା ଯୋଉ ମେନ୍ସୁରେସନ ସମୟରେ ବ୍ଲିଡିଂ ହୁଏ ତ କାହାର କମ୍ ହୁଏ। ତ ଏଇ ଟାଇପ୍ର ଯୋଉ ସିନାରିଓ ଗୁଡ଼ିକ ହୁଏ, ତ ସେମାନଙ୍କୁ ଅଫିସରେ କାମ କରିବା ଗୋଟେ ପ୍ରକାରର ହେଉଛି ବହୁତ ଅଧିକା ପ୍ରୋବ୍ଲେମ ହୁଏ। ହେଲା, ଗୋଟେ ମୁଭି ଆସିଥିଲା ତମେ ଜାଣିଥିବ ପ୍ୟାଡମ୍ୟାନରେ, ତ ସେଥିରେ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଥିଲା, ଯଦି ପୁଅମାନଙ୍କୁ ଯଦି ସେତିକି ସମୟ ଯଦି ବ୍ଲିଡିଂ ଯେତିକି ହେଉଛି ଓମେନ୍ ମାନଙ୍କର ଯଦି ସେତିକି ବି ହବ, ପୁଅମାନେ ମରିଯାଆନ୍ତେଣି କୋଉ କାଳୁ। ତ ସେଇଭଳିଆ ଜିନିଷ ଗୁଡ଼ିକ କୁହାଯାଉଛି। ଏଠି ଓମେନ୍ ମାନଙ୍କ କଥା ଯଦି କୁହାଯିବ, ସେମାନେ ସେଇ ସିଚୁଏସନରେ ମଧ୍ୟ କ'ଣ କରନ୍ତି ନା ଅଫିସରେ କାମ କରନ୍ତି। ଅଫିସରେ ଯୋଉ ପ୍ରେସର ଅଛି ତମେ ଜାଣିଥିବ ପ୍ରାଇଭେଟ ଅଫିସରେ କେତେ ମାତ୍ରାରେ ଟାର୍ଗେଟ ରୁହେ, ଏଇ ସବୁ ଜିନିଷ ଗୁଡ଼ିକ ତାଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ଏବଂ ଏସବୁ ଛଡ଼ା ତମେ ଜାଣିଥିବ ବହୁତ ସାରା ଏମିତିଆ ଅଫିସ ଅଛି ବା ଟଏଲେଟ୍ ଗୁଡ଼ିକ, ଯଦି ମନେକର ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ଟଏଲେଟ୍ ଗୁଡ଼ିକ ଦେଖିଥିବ ବହୁତ ଅଧିକା ମାନେ ଅପରିଷ୍କାର।
ଅବସ୍ଥାରେ ଥାଏ, ଯୋଉଟାକି ବହୁତ ଅଧିକା ଚାନ୍ସେସ୍ ଥାଏ ସେତେବେଳେ ସେମାନଙ୍କର ଇନଫେକ୍ସନ୍ ହେବାର। ତ ଇଏ ସବୁ ଜିନିଷ ଗୁଡ଼ିକ ମଧ୍ୟ ଗୋଟେ ସିନାରିଓ କ୍ରିଏଟ୍ କରିଥାଏ, କିନ୍ତୁ ଫିର୍ ବି ସେମାନେ କ'ଣ କରୁଛନ୍ତି ନା ଏସବୁ ସିଚୁଏସନ୍ ଦେଇ ମଧ୍ୟ କାମ କରିଥାନ୍ତି। ତ ଏସବୁ ଯେଉଁ ଜିନିଷ ଗୁଡ଼ିକ ରହିଲା, ଏଠି ମନେ ରଖିଥାଅ, ଏଇ ଟାଇପ୍ର ଯେଉଁ ସିନାରିଓ ଗୁଡ଼ିକ ପରେ ଏବେ ଦିଲ୍ଲୀରେ ଗୋଟେ ଅର୍ଗାନାଇଜେସନ ତରଫରୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଗୋଟେ ସର୍ଭେ କରାଯାଇଥିଲା। ବହୁତ ସାରା ଝିଅମାନେ ଏଥିରେ ଭାଗିଦାର ନେଇଥିଲେ, ଯେଉଁଥିରେ ପାଖାପାଖି 75% ଓମେନ୍ ମାନଙ୍କର ଡିମାଣ୍ଡ ଥିଲା ଯେ ସେମାନଙ୍କୁ ମଧ୍ୟ ତାଙ୍କ ୱାର୍କିଂ ପ୍ରଫେସନରେ କମ୍ ସେ କମ୍ ପେଡ୍ ଲିଭ୍ ଦିଆଯାଉ, ଖାସ କରିକି ମେନ୍ସୁରେସନ୍ ଟାଇମ୍ ପିରିୟଡ଼ ଗୋଟେ ଦୁଇ ଦିନର ଟାଇମ୍ ତାଙ୍କୁ ଦିଆଯାଉ, ଯେଉଁଥି ଫଳରେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଗୋଟେ ଦୁଇ ଦିନ ତାଙ୍କୁ ଛୁଟି ଦିଆଯାଉ। ଏଇ ଜିନିଷ ଗୋଟେ ସର୍ଭେ ହେଇଥିଲା ଯେଉଁଥିରେ କୁହାଗଲା। ତ ଇଏ ଯେଉଁ ଜିନିଷ ଗୁଡ଼ିକ ରହିଲା, ଏଠି ଆମର ସ୍ମୃତି ଇରାନୀ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଏଠି କମେଣ୍ଟ କରିବା କେତେ ମାତ୍ରାରେ ଠିକ୍ କେତେ ମାତ୍ରାରେ ଭୁଲ ସେଇଟା ତ ତାଙ୍କ ଉପରେ ରହିଲା। କିନ୍ତୁ ମନେ ରଖିଥାଅ, ଏଇ ଟାଇପ୍ର ଜିନିଷ ଗୁଡ଼ିକକୁ ଆମର ଓଭରାଲି ସରକାରକୁ ବସିକି ଓମେନ୍ ମାନଙ୍କ ସାଙ୍ଗରେ, ପୁଅମାନଙ୍କ କଥା ମୁଁ କହିବି ନାହିଁ, କାରଣ ଏଠି ଏବେ ବର୍ତ୍ତମାନ ଏ ଭିଡ଼ିଓ ସରିଲା ପରେ ବହୁତ ସାରା ପୁଅମାନେ ବି ଆସିକି ଏଥିରେ କମେଣ୍ଟ କରିବା ଆରମ୍ଭ କରିଦେବେ। କିନ୍ତୁ ଏଇଟା ଦେଖ, ଆମେ ସମସ୍ତେ ବୁଝିବା କଥା ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଏବଂ ନ୍ୟାଚୁରାଲ ଜିନିଷ ଯଦି ଏଠି ହେଉଛି କ'ଣ, ସେମାନଙ୍କୁ ଯେଉଁ ସିଚୁଏସନ୍ ଫେସ୍ କରିବାକୁ ପଡୁଛି ସେଥିରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବା କଥା। ଆଉ ଏଠି ମନେ ରଖିଥାଅ, ସେମାନଙ୍କୁ ହିଁ ଡିସାଇଡ୍ କରିବାକୁ ମୌକା ଦିଆଯାଉ ଯେ ସେମାନେ କ'ଣ ଚାହୁଁଛନ୍ତି। ଓମେନ୍ ମାନେ ହିଁ ଡିସାଇଡ୍ କରନ୍ତୁ ଯେ ସେମାନଙ୍କୁ ଆକ୍ଚୁଆଲି ଲିଭ୍ ଦରକାର କି ନାହିଁ। ତ ଏଇଟାକୁ ଅଲଗା ଅଲଗା ସର୍ଭେ କରିକି ହଉ କିମ୍ବା ସେମାନଙ୍କର ମତାମତ ନେଇ ହଉ, ଗଭର୍ଣ୍ଣମେଣ୍ଟ କ'ଣ କରାଯାଉ ଏଇ ଟାଇପ୍ର ଉପରେ ଡିସାଇଡ୍ କରୁ। ଯଦି ସେମାନଙ୍କୁ ଲାଗିବ ନାହିଁ, ଆବଶ୍ୟକତା ନାହିଁ, ତାହେଲେ ନେବା ନାହିଁ, କିନ୍ତୁ ଯଦି ସେମାନେ ଚାହୁଁଛନ୍ତି ମେ ବି ସେମାନଙ୍କୁ ଏ କଥା ଶୁଣିବା କଥା। ତ ଇଏ ଥିଲା ଗୋଟେ ଛୋଟିଆ ସେସନ୍ ଯୋଉଟାକି ଆମର ସୋସିଆଲ ଟପିକ୍ ଗୁଡ଼ିକ ଉପରେ ଥିଲା ଏ ଟପିକ୍ଟା। ଯଦି ଆଶା କରୁଛି ଆପଣଙ୍କୁ ଏ ଟପିକ୍ ଯଦି ଭଲ ଲାଗିଥିବ, ଆଉ ଏଇଭଳିଆ ଯଦି ଆହୁରି ବି ଅଲଗା ଅଲଗା ଯଦି ଭିଡ଼ିଓଜ ଗୁଡ଼ିକ ଚାହୁଁଛନ୍ତି ତାହେଲେ Adda 24/7 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ସେୟାର କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କ'ଣ କରୁଛନ୍ତି ୟାର, ଏକ ସବସ୍କ୍ରାଇବ୍ ବନତା ହେ ମେରେ ଦୋସ୍ତ। ଆଜି ହିଁ ଯାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାପରେ ଏ ଯେଉଁ ସାଇଟ୍ରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯେଉଁଥିଫଳରେ ଯେତେ ସାରା ଭିଡ଼ିଓସ୍ ହେବ ତାର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଅଟୋମେଟିକ୍ ଚାଲିଯିବ। ଜୟ ଜଗନ୍ନାଥ।